ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ବ୍ଲଗ୍ଟା ପୁଣି ଥରେ ମୁଁ ଷ୍ଟାର୍ଟ କରିଛି। ମୁଁ ସବୁବେଳେ ମାନେ ଯେତେବେଳେ ଯେଉଁଦିନ ସକାଳୁ କିଛି ନା କିଛି ଗୋଟେ ସ୍ପେଶାଲ୍ ଆଇଟମ୍ ବନଉଥାଏ, ସେଇଦିନ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ ଆଗୁଆ। କ'ଣ ପାଇଁ ନା ମୁଁ ସେଇଟା ଦେଖିବା ପାଇଁ ଚାହୁଁଥାଏ। ଯେଉଁଦିନ ମୁଁ ମୋ ନିଜ ଆଡ଼ୁ କିଛି ବି ବନାଏ, ସେତେବେଳେ ମୁଁ ମୋ ନିଜ ଆଡ଼ୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଯାଉଛି ଆଜି ବ୍ଲଗ୍ଟା ଟିକେ କରିଦେବା, ଦେଖିବା। ତ ଆଜି ହେଉଛି ମୁଁ ସ୍ପେଶାଲ୍, ତ ଆପଣମାନେ ଯେଉଁ ସ୍ପେଶାଲ୍ ମାନେ ହେଉଛି ଖାଇବା ଜିନିଷ ବନେଇବି। ତ ସ୍ପେଶାଲରେ ଆଜି ଗୋଟେ ବଢ଼ିଆ ଜିନିଷ ବନେଇବାକୁ ଯାଉଛି, ଆଉ ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କରିବାକୁ ଯାଉଛି। ତ ସେଇଟା ପୁରୀ ପାଖାପାଖି ଜିନିଷଟା। ତ ପୁରୀ କହିଲେ ମାନେ ପୁରୀ ଜିଲ୍ଲା ନୁହଁ, ପୁରୀ ଯେଉଁ ଖାଇବା ପୁରୀ, ସେଇ ପୁରୀ। ଦେଖିପାରୁଥିବେ, ଏଠି ମୁଁ ଆଳୁ ନେଇ ଆସିଛି ଆଉ ମସଲା ମାନେ ମଟର ତରକାରୀଟା ଯେଉଁ କରାହେବ ତା ପାଇଁ ଜିନିଷ ବି ନେଇ ଆସିଛି। ତା ସହିତ ଆପଣମାନେ ସବୁବେଳେ ମେଳାରେ ଶୁଣିଥିବେ, ମାନେ ବେଶୀ ମିଳେ କ'ଣ ନା ଠୁଙ୍କା ପୁରୀ। ତ ସେଇ ଠୁଙ୍କା ପୁରୀଟା ତ ମେଳାରେ ମିଳେ। ଏତେ ବଡ଼ ବଡ଼, ସେମାନେ କେମିତି ପୁରା ଘୁରେଇ ଘୁରେଇକି ହାତରେ ପୁରା ଉପରେ ଫୋପାଡ଼ିକି ଇଏ କରିକି ନା କରନ୍ତି। କିନ୍ତୁ ମାନେ ଯଦି ଆମେ ସେଇଟା କେଉଁଠି ଖାଆନ୍ତି, କେବଳ ମେଳା ଫେଳାରେ ହିଁ ମିଳିବ, ମେଳାରେ, ଦୋକାନରେ, ଏମିତି କେଉଁଠି ସବୁ ମିଳିବ। ତ ସେଇଟାକୁ ଯଦି ମୁଁ ଭାବିଲି ଅନଲାଇନ୍ରେ ମାନେ ସର୍ଚ୍ଚ କରିଦେଲି ଯେ ଠୁଙ୍କା ପୁରୀ କେମିତି ତିଆରି ହୁଏ। ତ ମୁଁ ଭାବିଲି ସେଇଭଳିଆ ମୁଁ ନିଜେ ଟ୍ରାଏ କରିବି। କିନ୍ତୁ ଏତେ ବଡ଼ କଢ଼ା ତ ବି ଆମର ନାହିଁ କି ଆଉ ଆମକୁ ସେମିତି ବୁଲେଇ ବୁଲେଇ ଫୋପାଡ଼ିକି ବି ବନେଇ ଆସିବନି। ତ ମୁଁ ଭାବିଲି ଆମେ ତାର ଛୋଟ ଭର୍ସନଟା ବନେଇବା। ମାନେ ଏତେ ବଡ଼ ସେମାନେ ବନଉଛନ୍ତି, ପୁରା ଗୋଲ ଏତିକି ଅଟା ଗୁଳା ନେଇକି ଏତେ ବଡ଼ କରିଦେଉଛନ୍ତି, ଆଉ ଆମେ ଛୋଟ ଛୋଟ ନେଇକି ନହେଲେ ପୁରୀ ସାଇଜ୍ର ଭଳିଆ ଛୋଟିଆ ଛୋଟିଆ କରିବା, ତ ଟେଷ୍ଟ ସେମ୍ ଆସିବ। ସେଇଟା ନହେଲେ ଏତେ ବଡ଼ ଥିଲା, ଏଇଟା ନହେଲେ ଟିକେ ଛୋଟ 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 ହେବ। ଯେମିତି ଆମର ପୁରୀ ହୁଏ, ରୁଟି ଯେତିକି ବଡ଼ ହୁଏ, ବାସ୍ ସେତିକି ବଡ଼ ନହେଲେ ହେବ। ତ ସେଇଟା ଚାଲନ୍ତୁ ଟ୍ରାଏ କରିବା। ପୂର୍ବରୁ ଆପଣ ଦେଖିଥିବେ, ସେ ସବୁଦିନ ରାତିରେ ମନେ କରିକି ମୋ ପାଇଁକା ବତୁରେଇ ଦେଉଛନ୍ତି, କ'ଣ କହନ୍ତି ନା ମନେ ପଡ଼ୁନି, ପିସ୍ତା ବାଦାମ। ଆଉ ସକାଳୁ ସକାଳୁ ମୁଁ ସବୁ ମାନେ ଗାଧେଇ ପାଧେଇକି ସବୁ କାମ ସାରିଲା ପରେ ତାପରେ ଟିକେ ହର୍ଲିକ୍ସ ସକାଳୁ ଥରେ, ସଞ୍ଜରେ ଥରେ। ସବୁଦିନ ମୋ ପାଇଁ ବାଦାମଟା ଭିଜେଇ ଦେବାଟା ମାନେ ଭୁଲୁନାହାନ୍ତି, ମନେ ପକେଇକି ଭିଜେଇ ଦେଉଛନ୍ତି। କାହିଁକିନା ମେଡ଼ିକାଲ ଥରେ ମୁଣ୍ଡ ବୁଲେଇଲା, ମେଡ଼ିକାଲ ଯାଇଥିଲୁ ଏଇ 2-3 ଦିନ ତଳେ। ଡକ୍ଟର କହିଲେ କି ଯେ ହେଉଛି ମାନେ ଭିଟାମିନ୍ର ପୁରା ଅଭାବ ରହୁଛି, ସବୁବେଳେ ଭିଟାମିନ୍ର ଅଭାବ ରହୁଛି, ଭେରାଇଟି ଜିନିଷ ସେଥିପାଇଁକା ବାହାରୁଛି, ମାନେ ରୋଗ ବାହାରିବ। ଯେତେ ଭିଟାମିନ୍ର ଅଭାବ ରହିବ ମାନେ ସେତେ ବଡ଼ି ଉପରେ ଇଫେକ୍ଟ ପଡ଼ିବ। ଭିଟାମିନ୍ ମେଡ଼ିସିନ ଏତେ 400, 500, 600 ଟଙ୍କାର ଲେଖିକି ଦେଇଥିଲେ। ତ ସେଥିରୁ ଗୋଟେ ଆଣିଛି, ଆଉ ଗୋଟେ ପୁଣି ଆଣିନି, କ'ଣ ପାଇଁ ନା ମିଳିଲା ହିଁ ନାହିଁ। ତ ତାପରେ ସେଇଦିନଠୁ ଆଉ ତା ପୂର୍ବରୁ ବି ପିସ୍ତା ବାଦାମ ମୋତେ ବତୁରେଇ ଦେଉଛନ୍ତି, କହୁଛନ୍ତି ମନେ କରିକି ଖାଇବୁ। ମେଡ଼ିସିନ ବି ଖାଇବାକୁ ପଡ଼ୁଛି ମୋତେ ଡେଲି, ଭିଟାମିନ୍ ମେଡ଼ିସିନ ଆଉ କ୍ଷୀର। ମାସେ 2 ମାସ ହେଇଗଲାଣି। ଆଗରୁ ବି ତ ସମସ୍ତେ ଜାଣନ୍ତି, ଆଗରୁ ବି ତ ଟିକେ, ଏବେ ଟିକେ ହେଲ୍ଦି ଟିକେ ଦେଖା ହେଉଥିବି ଯଦି ମାନେ ମୋତେ ଲାଗୁଛି। କେହି ବି ସମସ୍ତେ ଯେତେବେଳେ ବି କମେଣ୍ଟ କରୁଛନ୍ତି, କହୁଛନ୍ତି ନା ମୋଟା ହେଇନାହାନ୍ତି, ଆହୁରି ମୋଟା ହେବା ଦରକାର ଆହୁରି। କିନ୍ତୁ ମୋତେ ଲାଗୁଛି ହଁ, ମୋଟା ମାନେ ଏତିକି ପାଖାପାଖି ଠିକ୍। ମୋଟା ମୁଁ ହେଇଛି, ଯାହା ମୋଟା ତ ହେଇଗଲିଣି ନା, ଖାଉଛି ଯେତେବେଳେ ଏତେ ସାରା ଜିନିଷ ମୋଟା ତ ନା। ବେସିକାଲି ମୋଟା ତ ଲୋକ ଫାଷ୍ଟଫୁଡ଼୍ ଜିନିଷ ଖାଇକି ହିଁ ହେଇଯାଆନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ମୁଁ ବସେଇ ଦେଇଛି ମଟର, ମାନେ ବଡ଼ ବଡ଼ ମଟର ଏବେ ସେଇଟା କ'ଣ କହନ୍ତି, କାବୁଲି ଚଣା ନା କ'ଣ କହନ୍ତି, ବଡ଼ ବଡ଼ ସୋଲା। ତାହେଲେ ଏପଟେ ମାନେ ଏପଟେ ବସେଇ ଦେଇଥିବା, ମଟରଟା ସିଝି ଯାଉଥିବ, ସେପଟେ ଆମେ ସବୁ ମସଲା ଫସଲା କାଢ଼ିଦେବା। ହଳଦୀ ସରିଲା, ବାସ୍ ଲୁଣ ହଳଦୀ ହେଇଗଲା। ଏପଟେ ବସେଇଦେଲେ ଧୀରେ ଧୀରେ ହେଉଥାଉ, ଆମେ ସେପଟେ ଯାଇକି ମସଲା କାଢ଼ିଦେବା। ମାନେ ମୁଁ ଭାବିଲି ଯାଇକି ମସଲା କରିଦେବି, ତାପରେ ଭାବିଲି ନା ନା, ମୁଁ ଯାଉଛି ଆଗେ ଅଟାଟା ଚକଟିକି କିଛି ସମୟ ପାଇଁ ରଖିଦେବି। ତ ଏଇଠି ଦେଖନ୍ତୁ, ମୁଁ ଅଟା ନେଇଛି, ତେଲ, ଲୁଣ ଆଉ ଯେଉଁ ଗହମ ଅଟା ସହିତ କିଛି ମଇଦା ବି ମିଶେଇକି ନେଇଯାଇଛି। କ'ଣ ଗୋଟେ ଭିଡ଼ିଓ ଦେଖିଥିଲି, ସେ ମିଶେଇକି ନେଇକି ବନେଇଥିଲେ ଯେଉଁ ଆମର ଠୁଙ୍କା ପୁରୀଟା। ତ ସେଇଥିପାଇଁ ମୁଁ ଅଳ୍ପ ମାନେ ଯେତିକି ଅଟା ନେଇକି ତାଠୁ ଜଷ୍ଟ ଟିକେ କମ୍ ମଇଦା ନେଇଯାଇଛି। ତ ଚାଲନ୍ତୁ ଆକୁ ଏବେ ଦଳିଦେବା, କ'ଣ ମୁଁ ଏକୁଟିଆ ଭିଡ଼ିଓ କରୁଛି ନା। ଫାଇନାଲ୍ ସରିଗଲା ଆମର ଅଟା ଚକଟା, ତାକୁ ଏବେ ରଖିଦେବା କିଛି ସମୟ ପାଇଁ। ଆଉ ସେପଟେ ମସଲା ଫସଲା କାଢ଼ାକୁଢ଼ି କାମ ଷ୍ଟାର୍ଟ କରିଦେବା। ସେଇଟା ସରୁ ସରୁ ଆମର ତରକାରୀ ହେଇଯାଇଥିବ। ତାପରେ ପୁରୀ ଛାଣିବା, ତାପରେ ତରକାରୀ କରିବା, ତାପରେ ଖାଇବା। ଆଉ ତ ମସଲାଟା କାଢ଼ି ସାରିଲା ପରେ ପୁଣି ପଳେଇ ଆସିଛି ଆମ ପୁରୀ କରିବା ପାଇଁ। ଏପଟେ ଛୋଟ ଛୋଟ ଗୁଳା କରିଦେଇଛି, ଆଉ ଅଟା ରେଡ଼ି, ତେଲ ରେଡ଼ି, ରଖିବା ପାଇଁ ଜାଗା ବି ରେଡ଼ି ହେଇଯାଇଛି। ଚାଲନ୍ତୁ ବେଲିଆ ବେଲି କରିବା। ପୁରୀ ତ କେମିତି ହୁଏ ସମସ୍ତଙ୍କୁ ଜଣା, ଆଉ କହିବି କ'ଣ? ଆଉ ଭିଡ଼ିଓ ତ ବି କରିପାରିବିନି, କ'ଣ ମୁଁ ଏକୁଟିଆ ମୋବାଇଲ ଧରିକି ଆଉ କେମିତି କରିବି?
A few moments later.
ମଟର ଆଳୁ ତରକାରୀ କରିକି ଆଉ କ'ଣ କରୁଛ?
ଆଉ କିଛି କରିନି।
ଦେଖା।
ଭାତ ଅଛି।
ଆଉ କହୁଥିଲେ ପୁରୀ କରିବ ବୋଲି।
କଲିନି, ମନା। ପତେ ପୁରୀ ସାଙ୍ଗରେ ଆମର ମଟର ଆଳୁ ତରକାରୀ ଆସିଯାଇଛି ଆଉ ମହାଶୟ ଖାଇବାକୁ ବି ବସି ଯାଇଛନ୍ତି। ଭଲ ଲାଗୁଛି ନା? ଲୁଣିଆ ଲାଗୁଛି କି?
ରାଗ ବୋଧେ।
ତମକୁ ତ ସବୁ ରାଗ ଲାଗେ, ତମକୁ ଏବେ ଗୋଟେ କମ୍ ରାଗ ଲାଗେନି ନା?
ବର୍ତ୍ତମାନ ଇଭିନିଂ ହେଇଗଲାଣି, ତ ବର୍ତ୍ତମାନ ବାହାରିଲୁ ଆମେ ଟିକେ ମାର୍କେଟ ଯିବା। ଚାଲ, ଇଏ ପୁରା ଆଗୁଆ ବାହାରିକି ରେଡ଼ି।
ବହୁତ ଦିନ ପରେ ଯାଉଛି।
ତ ପଳେଇ ଆସିଲେ ସ୍କୁଟି ପାଖକୁ। କେତେଟା ବାଜିଲାଣି? କିଏ ଡାକୁଛନ୍ତି? 6:29, 6:30। ବାହାରିବା। କିଏ ଗୋଟେ ଝଗଡ଼ା ଲାଗିଲାଣି।
A few moments later.
ବର୍ତ୍ତମାନ ସାଙ୍ଗମାନେ ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ମାର୍କେଟରେ। ଆଉ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ କ'ଣ ଖିଆ ହେଉଛି, ଚାଟ୍। ଆଉ ଚାଟ୍ ନା ସତରେ ବହୁତ ହି ଟେଷ୍ଟି ହେଇଛି। ଏଇ ଆମର ସାଲେପୁରରେ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଛି ନା, ତା ଅପୋଜିଟ୍ର ଏଇଠି ଭାଇଙ୍କ ଦୋକାନ ଅଛି। ତ ଭାଇଙ୍କ ଦୋକାନରେ ମାନେ ବହୁତ ଟେଷ୍ଟି ଚାଟ୍ ମିଳୁଛି ସତରେ। ଆସିକି ଥରେ ଖାଇବେ। 30 ଟଙ୍କା ନେଉଛି ଚାଟ୍ ପ୍ଲେଟ୍। ମୋର ଅଛି, ଚାମଚ ଅଛି ବା। ଆଉ ମୁଁ ଗୋଟେ ପ୍ଲେଟ୍ ନେଇ ଆସିଛି, ଆଉ ଦୁଇ ଜଣ ଖାଇବୁ। ତ ବର୍ତ୍ତମାନ ଖାଇବା ସରିଲା। ଏଟା କ'ଣ କହନ୍ତି, ନିମକି ଗୋଟେ ମିଳିଲା ଫ୍ରିରେ। ନିହାତି ଭାଇଙ୍କ ଦୋକାନ ଆସେ, ସତରେ ବହୁତ ହି ଟେଷ୍ଟି ଲାଗୁଥିଲା। ଷ୍ଟେଟ୍ ବ୍ୟାଙ୍କ ଅପୋଜିଟ୍ରେ ଏଇଠି ଅଛି ଆମର। ଏଠି ଖୋଜିଦେବେ ପାଇଯିବେ ଭାଇ। ଏଠି ଗୁରୁବାର ଆଉ ରବିବାରକୁ ଛାଡ଼ିକି ଆଉ ସବୁବେଳେ ସେ ତାଙ୍କର ଏଇଠି ପକେଇଥାନ୍ତି ଦୋକାନଟା, କାହିଁକିନା ସେ ହାଟକୁ ଯାଆନ୍ତି ଗୁରୁବାର ଆଉ ରବିବାର। ତାଙ୍କ ସହିତ କଥା ହେଇକି ବୁଝିଲି। ତାପରେ ଇଏ ଦେଖନ୍ତୁ କ'ଣ ହଉଛନ୍ତି, ମରିଗଲି। ତାଙ୍କ ଦେହ ଖରାପ ଅଛି ହେଲା, 2-3 ଦିନ ହେବ ତା ଦେହ ଖରାପ ଅଛି। ସେଥିପାଇଁ ନେଇ ଯାଇଥିଲି ମାର୍କେଟ, ଟିକେ ବୁଲିକି ବାହାର ଜିନିଷ କ'ଣ ଖାଇଲେ ମନଟା ଟିକେ ଭଲ ଲାଗିବ। ପୁଣି କହୁଛନ୍ତି ଆଉ ଖାଇଥାନ୍ତି। ବାହାର ଜିନିଷ ଖାଇଲେ ଟିକେ ଆକ୍ଚୁଆଲି ଭଲ ମାନେ ଲାଗେ, ମନକୁ ଭଲ ଲାଗେ ଟିକେ ବାହାରକୁ ଗଲେ, ବୁଲିବାକୁ, ବାହାର ଜିନିଷ ଖାଇଲେ। କିନ୍ତୁ ସେଇଟା ସବୁ ଦେହ ପାଇଁ ତ ଖରାପ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ କ'ଣ କରିବା, ଖାଇଦେଲେ ଭଲ ଲାଗେ ବୋଲି। ଆଉ ହଉ, ପଳେଇ ଆସିଲେ। ବହୁତ ଗରମ ହେଉଛି ଆଜି, କ'ଣ ପାଇଁ କେଜାଣି। ଫ୍ୟାନ୍ ଟିକେ ଲଗାଅ। ଇପ୍ସିତା ଭାବୁଛନ୍ତି ଏତେ ଖରାପ, ଏତେ ଖରାପ, ମୁଁ ଏତେ ଖରାପ, ମାନେ ତାଙ୍କ ଦେହ ଖରାପରେ ବି ତାଙ୍କୁ କାମ କରେଇଲି, ସେଥିପାଇଁ ସେ ମୋତେ ଭାବୁଛନ୍ତି ବହୁତ ଖରାପ ହେଲା। ମୁଁ ଖାଲି ଏତିକି କହିଲି, ଆଉ ଅଟା ଦଳିକି ରଖିଥିଲେ, ରୁଟିଟା କରିଦିଅ। ସେ ସବୁ ରାଗିକି ଦୌଡ଼ିକି ଆସିକି ରୁଟି କରି ପକାଉଛନ୍ତି। କହୁଛନ୍ତି ମୋ ଦେହ ଖରାପ, ତାପରେ ବି ଜାଣିକି ମୋତେ ଏଇଆ କହିଲ, ମୁଁ କରିଦେବି, କରିକି ଦେଖେଇଦେବି।
ରାଗିକି କରୁଛି ଆଉ କିଏ ତମେ ରାଗିକି ଶୋଇପଡ଼ିଥା।
ଦେଖିଲେ, ଧରା ପଡ଼ିଲା ସେ ରାଗିକି ଆସିଥିଲେ ରୋଷେଇ ଘରକୁ।
ମୁଁ କହିଲି କି ତମେ କହୁଛ ସେଇ କଥାରୁ ମୁଁ କହୁଛି। ରାଗିକି।
ନା, ଆକ୍ଚୁଆଲି ସତ କଥା ହେଲା। ମୁଁ କୋଉ କୋଉ କହିଥିଲି, ଆଉ ଅଟା ଦଳିଥିଲେ ରୁଟି କରିବନି କି? ଆସିକି କହିଲେ ହଉ ହଉ, ମୁଁ କରିଦେବି। ଦେହ ଖରାପ ହେଲାଣି, ଏତେ ଥର କହିଲେଣି, ମୋ କଥା ଶୁଣିବାର ନାହିଁ। ମୋ କଥା ଶୁଣିଥିଲେ ସିନା, ମୋ ଉପରେ ଧ୍ୟାନ ଥିଲେ ସିନା। ସତ କି ନାହିଁ କୁହ? ୟା କହିଲ କି ନାହିଁ କୁହ?
ମୁଁ କୋଉ କଥାରେ କହିଲି? ତମେ କୋଉ କଥା ବୁଝୁଛ?
କୋଉ କଥାରେ କହିଲ?
ମୁଁ ଗାଡି କିଣିବା।
ଗାଡ଼ି ଭାଇ, ଆଉ ଇଏ କହୁଛନ୍ତି ଚାଲ ଆମେ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା, ସେଇଆକୁ ଭଡ଼ା ଲଗେଇବା, ତାକୁ ବିଜନେସ୍ କରିବା। ସେଥିପାଇଁ ପଇସା ଥିବା ଦରକାର ନା ଆଉ। ସେଟା ଗୋଟେ ଭଲ ବିଜନେସ୍।
ଲୋନ୍ ଆଣିବା।
ଲୋନ୍ ଆଣିବା, ଇଏ କରିବା।
ସେଥିରୁ ଯୋଉଠୁ କାହାର ଯାହା ଲାଭ ହବ, ସେଇଥିରୁ ଲୋନ୍ ସୁଝିବା।
ହଁ, ସେ ବୁଝୁଛି, ସେଥିପାଇଁ ବହୁତ ପ୍ରୋସେସ୍ ଅଛି, ବହୁତ ମାନେ ଇଏ।
କିଛି ପ୍ରୋସେସ୍ ନାହିଁ, ଖାଲି ତ ଗାଡ଼ିଟା କିଣିବା ଦରକାର ଆଉ କଣ, ଆଉ ଗୋଟେ ଡ୍ରାଇଭର ଦରକାର।
ହୁଁ, ଚାଲ ଭାଇ, ମୁଁ ଖାଇନି ଆଗେ, ଭୋକ ହେଲାଣି।